ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ଭାଗ। ପାଠ 11, ଏକତାର ବଳ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପିଲାମାନେ, ଆଜି ଆମେ ପଢ଼ିବା ହସ ଖୁସି ଦ୍ୱିତୀୟ ଶ୍ରେଣୀ ପାଠ 11, ଏକତାର ବଳ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼ଙ୍କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି, ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ପିଲାମାନେ, ପଦ୍ୟଟିକୁ ଆମେ ପଢ଼ିଲେ, ଏବେ ପଦ୍ୟଟି ବୁଝିବା। ଆଚ୍ଛା, ପଦ୍ୟ କ'ଣ କହିପାରିବ? ପଦ୍ୟ ହେଲା ଯେଉଁଟା ଗୀତ ଆକାରରେ ଲେଖା ହୋଇଥାଏ, ସେଇଟା ହେଉଛି ପଦ୍ୟ। ଆଉ ଗଦ୍ୟ ହେଲା ଯେଉଁଟା ଗପ ଭଳି ଲେଖାଯାଇଥାଏ, ସେଟା ହେଲା ଗଦ୍ୟ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ତାହେଲେ ପିମ୍ପୁଡ଼ିମାନଙ୍କ ମଧ୍ୟରେ ଦିନେ ସଭା ହେଲା। ସଭା ତ କେବେ ଜଣକୁ ନେଇକି ହୁଏନି, ଅଧିକ ଲୋକଙ୍କୁ ନେଇକି ସଭା କରାଯାଏ। ସେଠି ପିମ୍ପୁଡ଼ିମାନେ ମେଞ୍ଚେ ଖଣ୍ଡ ଥିଲେ, ସମସ୍ତେ ବସି ଗୋଟେ ସଭା କଲେ, ବିଚାରିଲେ, ଚିନ୍ତା କଲେ ଆମେ ଆଖୁ ଚାଷ କରିବା ବୋଲି। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। ଯତନେ କିଆରି ତିଆରି କଲେ। କିଆରି ଯେମିତି ଚାଷ କରିବା ଆଗରୁ କିଆରିରେ କ'ଣ କରିବେ? ହଳ କରିବେ, ଘାସ ବାଛିବେ, ତିଆରି କରିଦେଲେ। ତାପରେ ବାଛି ବାଛି ଚାରା ଲଗାଇଦେଲେ। ଚାରା ସବୁ କିଆରିରେ ଲଗାଇଦେଲେ। କି ଚାରା? ଆଖୁ ଚାରା। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ତାହେଲେ କ'ଣ କଲେ? ଚାରା ଲଗାଇଦେଲେ। ଲଗାଇ ଦେଇ ସାରିବା ପରେ କିଆରି ଚାରିପଟ ବାଡ଼ ଘେରିଦେଲେ। କ'ଣ ପାଇଁ ବାଡ଼ ଘେରିଦେଲେ? ବାଡ଼ ଭିତରକୁ କେହି ଯାଇପାରିବେ ନାହିଁ କିମ୍ବା ତାଙ୍କର ଆଖୁ ଗଛକୁ କେହି ଖାଇପାରିବେ ନାହିଁ। ଗାଈ, ଷଣ୍ଢ ଏମିତି କିଛି ପଶୁ ଥାଆନ୍ତି ଯାହା ଗଛକୁ ଖାଇଦିଅନ୍ତି। ତାଙ୍କ ପାଖରୁ ରକ୍ଷା ପାଇବା ପାଇଁ ସେମାନେ ବାଡ଼ ଘେରିଦେଲେ। ପାତି ମାଙ୍କଡ଼ ତ ଗଛରେ ରୁହେ, ସେ ପାତି ମାଙ୍କଡ଼କୁ କହିଦେଲେ, ଅନେଇକି ଥିବୁ, ଯଦି କେହି ଭିତରକୁ ଆସିବେ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ କହିଦେବୁ। ପାତି ମାଙ୍କଡ଼କୁ ଜଗେଇଦେଲେ। ପାତି ମାଙ୍କଡ଼ ଜଗିକି ଅଛି ଆଖୁ ଗଛକୁ, ଗଛ ଉପରେ ଥାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ତାମାନେ ଏମାନେ ଛୋଟ ଛୋଟ ଚାରା ଥିଲା, ଏମାନେ ଗଛ ଲଗେଇଦେଲେ। ଆଖୁ ଗଛ ଧୀରେ ଧୀରେ ବଢ଼ିକି ପାକଳ ହୋଇଗଲା, ଆଖୁ ଖାଇଲା ଭଳି ହୋଇଗଲା। ହାତୀ ତ ଥିଲା କିଆରି ପାଖରେ। ହାତୀ ଦେଖିଲା ଯେମିତି ଆଖୁ ଗଛ ବଢ଼ିଗଲାଣି, ପାକଳ ହୋଇଗଲାଣି, ହାତୀର ପାଟିରୁ ଲାଳ ଗଡ଼ିଲା, ତାର ଖାଇବାକୁ ଲୋଭ ହେଲା। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ତାହେଲେ କିସ ହେଲା? ହାତୀର ତ ଲୋଭ ହେଇଛି ଆଖୁ ଗଛ ଖାଇବ ବୋଲି, ସେ କିଆରି ଭିତରକୁ ପଶିଲା। କିଏ? ହାତୀ। ଚମ୍ପା ଗଛରେ କିଏ ଥିଲା? ଆଖୁ ଗଛକୁ ଜଗିଥିଲା ପାତି ମାଙ୍କଡ଼। ଯେମିତି ଦେଖିଲା ହାତୀ କିଆରି ଭିତରକୁ ଆସୁଛି, ସେ ଚମ୍ପା ଗଛରୁ ଥାଇ ଡାକ ମାରିଲା। କାହାକୁ? ପିମ୍ପୁଡ଼ିମାନଙ୍କୁ। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପାତି ମାଙ୍କଡ଼ ଡାକ ମାରିଛି। ପାତି ମାଙ୍କଡ଼ ଡାକ ଶୁଣି ପିମ୍ପୁଡ଼ିମାନେ ଆସିକି ପହଞ୍ଚିଗଲେ। ଦେଖିଲେ ଯେମିତି ହାତୀ ପଶିଛି, ଆଖୁ ଖାଉଛି। କ'ଣ ହେଲା? ହାତୀ ଆଉ ପିମ୍ପୁଡ଼ିଙ୍କ ମଧ୍ୟରେ ଲଢ଼େଇ ହେଲା। ମାନେ ହାତୀ ଛାଡ଼ୁନି ଖାଇବ ବୋଲି, କିନ୍ତୁ ପିମ୍ପୁଡ଼ି ତାକୁ ଖାଇବାକୁ ଦେବେ ନାହିଁ। ଲଢ଼େଇ ହେଲା। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। ପିମ୍ପୁଡ଼ି ମାନେ କ'ଣ? ସେ ଛୋଟ ଛୋଟ, ହାତୀ ତ ବହୁତ ବଡ଼, ସହିତ ତା ସହିତ ପାରିବେନି ଲଢ଼େଇରେ। ସେ କ'ଣ କଲେ? କାମୁଡ଼ିବାକୁ ଲାଗିଲେ। ପିମ୍ପୁଡ଼ିର କାମୁଡ଼ା ତ ପିଲାମାନେ ତୁମେ ଜାଣିଥିବ, ତୁମେମାନେ ପିମ୍ପୁଡ଼ି କାମୁଡ଼ା ଖାଇଥିବ। ତାହେଲେ ପିମ୍ପୁଡ଼ି ଯେତେବେଳେ ହାତୀକୁ କାମୁଡ଼ିଛି, ଗୋଟେ ତ ପିମ୍ପୁଡ଼ି ନୁହେଁ, ବହୁତ ସାରା ପିମ୍ପୁଡ଼ି ହାତୀ ତା ଦେହ ସାରା ଚରିଗଲେ, ତାକୁ କାମୁଡ଼ିଲେ। ସେ ପିମ୍ପୁଡ଼ି କାମୁଡ଼ା ଆଉ ସହିପାରିଲା ନାହିଁ। ହାତୀ କ'ଣ କଲା? ତା ଜୀବନ ରକ୍ଷା କରିବା ପାଇଁ ସେ ଆଖୁ ପଛ ନ ଖାଇକି ପଳାଇଗଲା। ପିମ୍ପୁଡ଼ିମାନଙ୍କ କବଳରୁ ରକ୍ଷା ହେବା ପାଇଁ ସେ ପଳାଇଗଲା। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ତାହେଲେ ଏକ କାମୁଡ଼ା ଦେଖିକି, ତାଙ୍କ କାମୁଡ଼ା ଖାଇକି ହାତୀ ଆଉ ସେଠି ରହିଲା ନାହିଁ, କିଆରି ଛାଡ଼ି ପଳାଇଗଲା। ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ପିମ୍ପୁଡ଼ିମାନେ କ'ଣ ପାଇଁ ଏତେ ଖୁସି ହେଲେ? ଯେହେତୁ ସେମାନେ ଏତେ କଷ୍ଟ କରି ଗଛ ଲଗାଇଥିଲେ, ହାତୀ ଖାଇବାକୁ ଯାଉଥିଲା, ହାତୀ ଆଉ ଖାଇପାରିଲା ନାହିଁ। ପିମ୍ପୁଡ଼ିମାନେ ବହୁତ ଖୁସି ହେଲେ ଏବଂ ଗାଇ ଉଠିଲେ। କ'ଣ ଗାଇଲେ? ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ହାତୀ ପୁଣି ଆମ ସମ୍ପତ୍ତିକୁ ଖାଇଯିବ, ଆମେ ଏତେ କଷ୍ଟରେ ଲଗେଇଛେ, ହାତୀ ଆମ ସମ୍ପତ୍ତିକୁ ଖାଇଯିବ, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଯଦି ହାତୀ ଆମ ସମ୍ପତ୍ତିକୁ ଖାଇ ଦେଇଥାନ୍ତା, ତାହେଲେ ଆମେ କ'ଣ ପିମ୍ପୁଡ଼ି ଜାତି ତାକୁ ଛାଡ଼ି ଦେଇଥାନ୍ତୁ? ଆଚ୍ଛା ପିଲାମାନେ, ଏବେ ବୁଝିପାରିଲ ଏକତାର ବଳ କ'ଣ? ଏକତା ମାନେ କ'ଣ? ଏକା ନୁହଁ, ଏକତା ମାନେ ହେଲା କିଛି ଲୋକ ଯେଉଁମାନେ କିଛି ବିପଦ ପଡ଼ିଲେ ଏକା ସାଙ୍ଗରେ ଯାଇପାରୁଥିବେ। ସେମିତି ପିମ୍ପୁଡ଼ିମାନଙ୍କ ମଧ୍ୟରେ ଏକତା ଥିଲା, ସେଥିପାଇଁ ସେ ତା ଆଖୁ ଚାଷକୁ ରକ୍ଷା କରିପାରିଲେ। ସେମିତି ପିଲାମାନେ, ତୁମେ ସବୁବେଳେ ଏକତା ରକ୍ଷା କରିବ, କାହା ମଧ୍ୟରେ କଳି ଝଗଡ଼ା କରିବ ନାହିଁ, ସମସ୍ତେ ଏକତାର ସହିତ ରହିଥିବ। ବୁଝିଲ? ଏବେ ବିଷୟବସ୍ତୁକୁ ବାରମ୍ବାର ପଢ଼ିବ ଏବଂ ମନେ ରଖିବ। ତାହେଲେ ତୁମେମାନେ ଏଠି କ'ଣ ଶିଖିଲ? କେବେ କାହାରିଙ୍କ ବାଡ଼ିରୁ କିଛି ଜିନିଷ ନ କହିକି ଚୋରି କରି ଆଣିବ ନାହିଁ କି ଲୁଚେଇକି ଆଣିବ ନାହିଁ। ପିଲାମାନେ, ଭିଡ଼ିଓଟିକୁ ଦେଖିବ ଏବଂ ବିଷୟବସ୍ତୁ ବିଷୟରେ ଜାଣିବ ଏବଂ ତାକୁ ମନେ ରଖିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।